ଆସିଗଲୁ ଆମେ, ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ପହଞ୍ଚିଗଲୁ।
ଗୋଡ଼ଟା ପୁରା ଖଣ୍ଡିଆ ହେଇଗଲା। ଆଉ
ତାକୁ କଣ କୁହନ୍ତି?
ଭାକୁର ମାଛ ବା काटला फिश बोलते हैं कोलकाता में।
ଭାକୁର मतलब କାତଲା और ये रोहू।
Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ବାହାରୁଛୁ, ଯାଉଛୁ ଦେବାଶିଷର ଘରକୁ। ଯେଉଁ ଲାଷ୍ଟ ଟାଇମ୍ ମୁଁ କହୁଥିଲି ଆମର ପ୍ଲାନ୍ କ୍ୟାନସଲ୍ ହେଇଥିଲା, ତ ସେ ପ୍ଲାନ୍ଟା ଆଜି ପୁଣି ଆଉଥରେ ହେଇଛି। ତ ଆମେ ଯାଉଛୁ ସମସ୍ତେ, ଚାଲନ୍ତୁ ଯିବା ଦେବାଶିଷ ଘରକୁ। ଗୋଟେ ଫିସ୍ ଟାଇପ୍ର ହେବ, ସେ ବାପା ବୋଉଙ୍କୁ ଟିକେ ଇନଭାଇଟ୍ କରିଛି। ତ ମୁଁ ଏବେ ଦେଖନ୍ତୁ ଅଲରେଡ଼ି ମୁଁ ଡୋମିରେ ବସିଛି, ଆଉ ବାପା ବୋଉ ସେପଟେ ଠିଆ ହେଇଛନ୍ତି। ବାପା ବୋଉ ଯିବେ ସେ ଗାଡ଼ିରେ, ଆଉ ଏ ଗାଡ଼ିରେ ଆମେ ଦୁଇ ଜଣ ଯିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଏବେ ଆମେ ଦେବାର ଘର ପାଖାପାଖି ହେଇଗଲାଣୁ। ଆଉ ଏବେ ଆମେ ଏଠିକି ଆସିଛୁ ମିଠା ନେବା ପାଇଁ। ଦେଖାଯାଉ କ'ଣ ମିଠା ଅଛି, ତା ପାଇଁ ମିଠା ନେଇକିରି ଯିବୁ। ଆଉ ଇଏ ଏଠି ଅଲରେଡ଼ି ମିଠା କିଣୁଛନ୍ତି। କ'ଣ ମିଠା ନେବା ଦେବା ପାଇଁ?
ନବା ଟିକେ କ'ଣ ଟିକେ ଗୁଲାବଜାମୁନ ବଗେରା ଟିକେ ନେଇକି ଯିବା। ଆଉ ଗୁଲାବଜାମୁନ, ଆଉ ଏଠି ତ ରସଗୋଲା ତ ସବୁ ଯାହା ଛାଡ଼, ଗୁଲାବଜାମୁନ ନେଇଯିବା ଯିବା।
ହଁ
ଆଉ ସେ ବି ଭଲ ପାଏ ଗୁଲାବଜାମୁନ ଖାଇବାକୁ ଦେବା।
ହଁ
ଏଇ ଗୁଲାବଜାମୁନ ତ ଏଇଠୁ ତ ଆମେ ଲାଷ୍ଟ ଟାଇମ୍ ନେଇଥିଲୁ, ବଢ଼ିଆ ଲାଗୁଥିଲା ପୁରା ଟେଷ୍ଟ।
ହଁ, ସେଟା ଭଲ ବି ଲାଗିଥିଲା। ହୁଁ।
ତ ଆମେ ଆସିକି ପହଞ୍ଚିଗଲୁ ଦେବାଶିଷର ଘର ପାଖରେ। ତ ଚାଲନ୍ତୁ ଯିବା ଘର ଭିତରକୁ ଆଉ ଦେଖିବା ସବୁ କ'ଣ କ'ଣ ସବୁ ଚଲେଇଛି ସେ। ତାର ଫୋନ୍ ପରେ ଫୋନ୍ ଖାଲି କରୁଛି। ବାହାରେ ଆସିକି ଦେଖି ସାରିଲାଣି ରେ। ଆସିଗଲୁ ଆମେ, ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ପହଞ୍ଚିଗଲୁ।
ପ୍ରଥମ ଥର ପ୍ଲାନ୍ କ୍ୟାନସଲ୍ ହେଇ ସେକେଣ୍ଡ ଥର ଆମର ସକ୍ସେସଫୁଲ୍ ହେଲା।
ଆରେ ରଖ ମୁଖ ମେହମାନ ଆସୁଛ କି?
ଆରେ ୱାସିଂ ମେସିନ୍ ନେଇ ଆସିଛ?
ସରପ୍ରାଇଜ ହଉ।
ଆରେ ବଢ଼ିଆ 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 କଲୁ। ଏ କେତେ 22,000 ପଇଲା?
ହଁ, 22,000।
ଏ ଦେବାର ନୂଆ ୱାସିଂ ମେସିନ୍, ସିଏ ବି ଫ୍ରଣ୍ଟ ଲୋଡେଡ୍।
ଫ୍ରଣ୍ଟ ଲୋଡେଡ୍।
ଆଉ ସେ
ଭଲ କଲୁ ଭଲ କଲୁ।
ଏବେ ଅଫର ନେଲି।
କଣ ଖାଲି ତୁ ଖାଲି କିଣିବୁ, ସେ ଆଉ କିଣିକିରି ଆଉ
ନା ମୁଁ ତ ତାର କେବେଠୁ କହିଲାଣି ତୁ କିଣି କିଣି।
କେତେଦିନ କହିଲାନି, ମୁଁ କହିଲି ନେବି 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 ନେବି, ଅଫର ଆସୁ ଅଫର ଆସୁ।
ସେ ସବୁ କିଣିବ।
ତ ଏଇଥିରେ ଆସିଲା ବେଳେ ସେ କିଣିଗଲା, ଆଣିଲି ନେଲି।
ତ ଚଲେଇଲାଣି ନା ଫିଟିଂ କରିବାକୁ ଆସିନି?
ହଁ, ଫିଟିଂ କରି ଆସି ଡେମୋ ଦେଇକି ଗଲା, ଲେକିନ ମୋର ପ୍ରୋବ୍ଲେମ ଅଛି ସେଇ ପାୱାର କୋଡର ଇଏ ନାହିଁ
ଫିଟିଂ କରିବାକୁ ଆସିନି। ତ ଏବେ ଆସିକି ପହଞ୍ଚିଲୁ ଆଉ ପୁରା ଫୁଲ୍ଲି ଏକ୍ସାଇଟେଡ୍। କ'ଣ କରିଛି ସବୁ ରୋଷେଇବାସ। ମାଛ ଆଣିଲୁ?
ନା, ଯେ ସାଙ୍ଗରେ ଯିବେ ନେଇକି ଆସିବେ ପଛରେ ହିଁ। ତ ମୁଁ କହିଲି ତୋ ସାଙ୍ଗରେ ଯିବି ଯେ ଫ୍ରେଶ ଓମକୁ ମାଛ ଦେଖିକି ନେଇକି ଆସିଲେ ଭଲ ଭଲ ବାଛି ସିଏ।
ହଁ ଚାଲ।
ମତେ ଏତିକି ମାଛ ମାଂସ ମତେ ଆସେନି ମାନେ କିଣିବା ପାଇଁ। ଓମ୍ ପରଫେକ୍ଟ, କୋଉଟା ତାଜା ଅଛି ସେ ଦେଖିକି କହିଦବ, ହଁ ଏଇଟା ଫ୍ରେଶ, ଏଇଟା ଖରାପ, ସେ ଦେଖିକି କହିଦବ। ସେ ନହେଲେ ସେ ଆଖିକୁ ଲୁଚି ପାରିବ, ନହେଲେ ମୁହଁକୁ ଲୁଚି ପାରିବ।
କାହିଁ ହଇରାଣ ହଉଥିଲୁ ଆମେ ଟିକେ ଇଏ
ବସ ଅଙ୍କଲ, ଏଇଠି ବସ।
ତୁ ଏବେ ସାଙ୍ଗେ ସାଙ୍ଗେ ଚେୟାର କିଣିକି ଆଣିକି ଆଇଲୁ ନା କ'ଣ?
ନା ନା ନା, ମୁଁ ସେମିତି କିଛି କରିନି।
ଆଉ ବୋହୂ ପିଲା ହେଇଥିଲେ ଆମେ ଆସିଥାନ୍ତୁ, ବୋହୂ ପିଲା ଆସିକି ରୋଷେଇ ବାସ
ଆବେ ଚେୟାର କିଣିକିରି ଆଣିକି ଆଇଲୁ ନା କ'ଣ?
ଅଛି ଭାଙ୍ଗିଗଲା ଗୋଟେ।
ଗୋଟେ ଚେୟାର ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ଚେୟାର କିଣିଛି।
ନା, ଗୋଟେ ଦୁଇଟା ଆଣିଲି, ଗୋଟେ ଟେବଲ ଗୋଟେ ଚେୟାର ଆଣିଲି, ଗୋଟେ ଚେୟାର ଭାଙ୍ଗିଲେ ଏମିତି ଗୋଟେ ମତେ କାଠ ବାଲା ଚେୟାର ଦରକାର।
ଚେୟାର କିଣିକିରି ଆଣିଛି ଭାରି ସାଙ୍ଗେ ସାଙ୍ଗେ। ଚେୟାର ଭାଙ୍ଗି ଯାଇଛି ବୋଲି।
ଇଏ ଚେୟାରଟା ବି ଆଣିଛନ୍ତି, ବୋଉ ଯୋଉଥିରେ ବସିଛନ୍ତି।
ହଁ ବା, ଇଏ ଗୋଟେ ଷ୍ଟୁଲ ଗୋଟେ ଆଉ ଗୋଟେ ଚେୟାର ଦୁଇଟା ନେଇ ଆସିଛି।
ଆଉ ମୁଁ ସେଇ ଆଣିଛି ବୋଲି ମୁଁ ଆଗ ଉଭୟ ଆଣି ବସିଲି, ଫ୍ୟାନ୍ କାଟିବ ବୋଲି।
ଭଲ କଲୁ ଭଲ କଲୁ ଭଲ କଲୁ। ମତେ ଫୋନ କରିଥିଲା, କହୁଥିଲା ଯେ ଆଉ ଚେୟାର ଯିବି କୋଉଠି ଭଲ ମିଳିବ।
ମତେ ମାନେ କାଠରେ ନେଇ
ଦେବା ଘରକୁ ଆସୁ ଆସୁ ଦେଖନ୍ତୁ କ'ଣ ହେଇଛି, ଗୋଡ଼ଟା ପୁରା ଖଣ୍ଡିଆ ହେଇଗଲା।
ବ୍ଲଡ ସବୁ ଭଲ।
ଆଉ କ'ଣ ଦେବା କ'ଣ କରିବା ଆଉ?
ବହୁତ ମେହନତ।
ନା, ପାଣି ମାରନି ସେଠି।
ନା ସେ ପାଣି ସେ ଘରୁ ଗଲେ ଟିକେ ସେ ଟି ବ୍ୟାଗ୍ ଟିକେ ଲଗେଇଦେଲେ ସେ ଠିକ୍ ହେଇଯିବ। ଟିକେ ଡେଟଲରେ ସଫା କରିକି।
କାହିଁ ଢାଳୁଛୁ ଯେ?
କିରୋସିନ ଏଠି କାହିଁ?
ହଁ, ପାଣି ଏମିତି କିରୋସିନ ଢାଳିବ।
ଏଠି କିରୋସିନ, ଏଠି କିରୋସିନ ଫିରୋସିନ ନାହିଁ। ଆରେ ସେ ବଲ୍ଟା ଜଳୁନି, ଲଗା ନା ସେଇଟାକୁ, ଦିଟାକୁ ଲଗା।
ହଁ, ଜଳୁଛି ନା।
ଲାଇଟ୍ ଦରକାର ଭାଇ।
ସେପଟେ ବି ଅଛି ଗୋଟେ, ସେଇଟା ବି ଜଳିବ।
ହଁ ସେଇଟା ବି ଲଗା।
ର ର ର, ନାଇଁ, ଏଇଥିରେ ଅଛି।
ହଁ ବାସ୍, ଚାରିଆଡ଼େ ଲାଇଟ୍ଟା ଦରକାର ଆମକୁ।
ଚାରିଆଡ଼େ
ଲାଇଟ୍ଟା ନହେଲେ ହବନି, ନହେଲେ ପୁଣି ତୁ କଳା ଦେଖାଯିବୁ, ମତେ କହିବୁ ଯେ ମୁଁ କଳା ଦେଖାଯାଉଛି ଭିଡ଼ିଓରେ।
ଲାଇଟ୍ Light action camera.
Actually ତୁ କଳା ଦେଖାଉନଥିଲୁ ତ ସେଇଥିପାଇଁ କହିଲି ଲାଇଟ୍ ଅନ୍ କରିବାକୁ।
हाँ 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 हाँ।
ସତରେ ଆମେ ଦେବାର ମୋର ଆସିଛୁ ଏଠିକି ମାଛ ପାଇଁ। ଆକ୍ଚୁଆଲି ବୋଉ ମାଛ ଖାଇବ, ସେଥିପାଇଁ ମାଛ ନେଉଛୁ।
कितना हो रहा है?
ଗୋଟେ ଭାକୁର ମାଛ ଗୋଟେ ନେଉଛୁ।
19 20। कितना? 700 ग्राम। तो कौन कौन हो?
ତ ଭାକୁର ମାଛ ବା काटला फिश बोलते हैं कोलकाता में, और वो रोहू।
भाकुर मतलब कातला और ये रोहू। अच्छा अच्छा अच्छा।
ଏବେ ଆମେ ମାଛ ନେଇକି ଆସିଲୁ ଆଉ ଦେବାଶିଷ ଲାଗି ପଡ଼ିଛି ମାଛ ଧୋଇବାରେ।
बहुत स्मेल करना लगा।
ବିଚାରା, ତୁ କ'ଣ ପାଇଁ ଏତେ ପାଲା କରୁଥିଲୁ କହିଲୁ? ସେ ଅଟା ବି ଚକଟିକି ରଖିଛି ନା?
ହଁ, ଅଟା ପୁଣି କଣ ସେ ହବ?
ହଁ, କିଛି କରିଦେବା ନା, ତାକୁ ଦିଦିଟା ମିଶେଇକି ଖାଇଦେବା।
ପୁରୀ।
ହଁ, ଆଉ କଣ ଅଟା ନଷ୍ଟ ହବ ନା
ହଁ
ପୁରୀ ପରାଠା ଯାହା ବି ହଉ,
ଏକୁଟିଆ?
ପୁରୀ ନୁହଁ, ସେ ପରଟା।
ଯେତିକି ହଉ, 10ଟା କମ ସେ କମ।
ପରଟା।
ପରଟା କେତେ 20
ନା, ଦିଟା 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 ସମସ୍ତେ ଖାଇଦେବ।
ଦେ, ମୁଁ ବେଲି ଦେ।
ଦେବାର ଚର୍ଚ୍ଚା ଆରମ୍ଭ ହେଇଗଲା କୋଲ୍ଡ ଡ୍ରିଙ୍କରୁ ଫାଣ୍ଟା। ଇଏ ଏଠି ବସିକି ଥଣ୍ଡା।
ଓମର ଫେଭରେଟ ଅରେଞ୍ଜ।
ବୋଉ ଏଠି କରିଦଉଛି, ପରଟା କରିଦବ।
ପରଟା ରହୁନାହିଁ।
ଆଉ ଲୁଇ ମ୍ୟାଡ଼ାମ ଆମର ଏଠି ମାଛ ଧୋଇବାରେ ଲାଗି ପଡ଼ିଛନ୍ତି। ମାଛ ଧୋଇବାରେ ତ ଏକ୍ସପର୍ଟ, ପୁରା ଗୋଟି ଗୋଟି କରି ବସିକି ତା କାତି ଛଡ଼େଇକି ସବୁ ରେଡି କରିଦେବେ। ସବୁ ପକେଇ ଦେଇଥିଲ ଏଠି ତା ଭିତରେ, ତା ଭିତରେ ପକେଇ ଦେଇଥିଲ ଏଠି।
ଗୋଟେ ଏସି ନେବାକୁ ଭାବୁଛି, ସେଇ ପାଖକୁ ଲଗେଇବି ନା ଏଇ ପାଖକୁ ଲଗେଇବି?
ହଁ, ନେଇଯା ନା ଗୋଟେ ଏସି,
ଖିଡ଼ିକିରେ ଛୋଟ ବୟଫ୍ରେଣ୍ଡର
ସବୁ ପଟେ ଲଗେଇଲେ ବି ଚଳିବ।
ଯୋଉ ପଟେ ଲଗେଇଲେ ଚଳିବ।
ସବୁ ଗୋଟେ ସୁବିଧା ଅଛି ନା।
ଏଠି ପୁରା ଜୋରଦାର ପୁରା ରୋଷେଇ ଚାଲିଛି। ଏଠି ବୋଉ ଆମର ବେଲି ଚାଲିଛି ପରଟା, ଦେବା ବସିକିରି କଥା ହଉଛନ୍ତି ଦି ଜଣ ଯାକ।
ଗପ କରୁଛି।
ଆଉ
ଆଉ ଏଠି ଆମ ମ୍ୟାଡ଼ାମଙ୍କର ଚାଲିଛି ମାଛ ଭଜା। ଆଜି ଦେବା ଘରେ, ଦେବାକୁ ବି ବହୁତ ଦିନ ପରେ ଲାଗୁଥିବ ଯେ ଗୋଟେ ମାନେ ଫ୍ୟାମିଲି ଭଳିଆ। ଆଉ ବାପା ବୋଉ ପଳେଇଲେ ସେଠୁ, ଆମେ ସେଠୁ ପୁଣି ସେଠୁ ଶୁଖିଲା ପଇଲୁ, ଆମେ ପୁଣି ଦି ଜଣ ଯାକ ପୁଣି ଆମ back to the normal life.
ହଁ, ମୋତେ ତ ବହୁତ ଭଲ ଲାଗୁଛି ସତରେ, ମାନେ ସାଙ୍ଗରେ କିଏ ଆସିଲେ ବସିଲେ ଖାଇଲେ ଗୋଟେ ଫ୍ୟାମିଲି ଭଳିଆ ମାନେ ଫିଲିଂ ହୁଏ।
ହଁ,
ଏଇଟା ହଉଛି ଆମର ବଣଭୋଜି।
ଏଇଟା ଆମର ବଣଭୋଜି।
ମୁଁ ଲୋକ ବି ବହୁତ ଥର କହେ, ଆରେ ଏଇଠି ଆସ, ଏଇଠି ବନେଇବା ଖାଇବା।
ରାତିରେ ବଣଭୋଜି ତ ଇଏ ନୁହେଁ, ଇଏ ଆମର ଗୋଟେ ଫିଷ୍ଟ ଚାଲିଛି।
ହଁ, ଭଲ ଲାଗୁଛି ଗୋଟେ ଗ୍ୟାଦର ହେଇକି ଗୋଟେ ରୋଷେଇବାସ
ହଁ
ଭଲ ଲାଗେ।
କରିକି ଖାଇଲେ ଗୋଟେ ଭଲ ଲାଗେ।
ହଁ।
ସରିଲା, ଆମ ଗାଣ୍ଡିରେ ଠିଆ
ଏଠି ବାପା ଏବେ ମାଛ ପୁରା ଫ୍ରାଏ କରୁଛନ୍ତି।
ରଗା ପାଖରେ।
ପୁରା ପିଆଜ କଞ୍ଚା ଲଙ୍କା ସବୁ ଅଲରେଡ଼ି ପଡ଼ିଗଲାଣି, ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ଥୁଆ ହେଇଛି। ଖାଲି ମାଛଟା ଫ୍ରାଏ ହେବ। ଆଉ ବୋଉ ଏଠି ପରଟା ସେକୁଛନ୍ତି। ପରଟା ବି ଅଳ୍ପ ଅଛି, ସରିଗଲେ ଚିକେନ ସରିଯାଇଛି, ମାଛଟା ସରିଗଲେ ପରଟା ସରିଯିବ, ତାପରେ ଖିଆ ହେବ। ଆଉ ଏଠି ଦେବା ଆଉ ଇଏ ବସିକିରି ମୋବାଇଲ ଦେଖୁଛନ୍ତି।
ଆଉ କଣ ରୋଷେଇ ବାସ ତ ତମେ ସବୁ କଲ, ଖାଲି ବସି ଖାଇବା କଥା।
ଆଚ୍ଛା
ଦେବାର ମୋର ଟିକେ ଟିକେ ବସି ଗପୁଛୁ।
ଆଚ୍ଛା। ରୋଜା ବୋଉ,
ଯା ଯା, ଚୁପଚାପ ରୋଷେଇ କର ସବୁ, ଯା, ଏଠି ଆସି ଡିଷ୍ଟର୍ବ କରନି।
ଏଠି ଆମର ମାଛ ଫ୍ରାଏ ପୁରା ରେଡି। ପରଟା ସରିଲା ନା ଆଉ କେତେ ଅଛି?
ହଁ, ଆଉ ଗୋଟେ
ଆଉ ଗୋଟେ ଅଛି।
କାନ୍ଦା ସେଇଠି ଟିକେ ଦେଖି
ଆଉ ଖାଲି ଟିକେ କାକୁଡ଼ି ସାଲାଡ଼ ହବ। ଆଉ
କାକୁଡ଼ି କାଟିଦିଅ ସେଇ ଥାଳିରେ କାଟି।
ଗ୍ରେଭିଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ବାପା କରିଛନ୍ତି। ଚିକେନଟା ଲାଷ୍ଟ ଖାଲି ଗରମ ହବ। ଆଉ ସାଲାଡ଼ ପାଇଁ କଟାକଟି କରିଦେବି ମୁଁ, ସରିଯିବ। ଆଉ
କାଟି ଦେଖ,
ଚିକେନ ହବ।
ତ ଏବେ ଆମର ଖାଇବା ଆସିକି ରେଡ଼ି ହେଇଯାଇଛି, ବଢ଼ା ବଢ଼ି ହେଇଯାଇଛି। ମୁଁ ଚେକା ମାଡ଼ିକି ବସି ପାରିବିନି, ଏଇଟା ପୁରା ଇଏ ହେଇଯାଇଛି ଗୋଡ଼ଟା।
ଗୋଡ଼ ଲଗେଇନି।
ଆକ୍ଚୁଆଲି ଆସିଲା ବେଳେ ନା ମୁଁ ବାଇକ୍ ବାହାର କରୁଥିଲି, ବାଇକ୍
ଦିଦି, ମାଉସୀ,
ଆଉ ଏଟା ମାଛ ପାଇଁ ନା।
ବାହାର କରିବା ଟାଇମ୍ରେ ଆଉ ଗୋଟେ ସ୍କୁଟିଟା ଥିଲା ସେ ଦାଡ଼ରେ, ତାକୁ ଟିକେ ସେ ସ୍କୁଟିଟାକୁ ଟିକେ ବୁଲଉ ବୁଲଉ ସେ ଗୋଡ଼ରେ ତା ଷ୍ଟାଣ୍ଡଟା ଲାଗିଗଲା, ତ ସେଇଟା ସେମିତି ହେଇଯାଇଛି।
ଆହୁରି ଅଛି, ଆହୁରି ଅଛି, ଦରକାର ଚାରିଟା ଚାରି ଲୋକ ନେଲେ।
ତ ଆପଣମାନଙ୍କୁ ଦେଖାଉଛି କେମିତି ଖାଇବା ପିଇବା କରିଛି ସବୁ ଦେବା। ଚିକେନଟା ଦେଖନ୍ତୁ, ପୁରା ସାଂଘାତିକ ଚିକେନଟା, କଲର୍ ତ ପୁରା ବୋବାଲ ହେଇଛି।
ଏଇଟା ତୋର ହେଲା ଦିଦି।
ଆଉ ଏଠି ବାପା କରିଛନ୍ତି ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ପୁରା ଚକଟିଛନ୍ତି, ଆଉ ଚାଟ୍ ମସଲା, ଆଉ ଏଠି କାକୁଡ଼ି ସାଲାଡ଼, ଆଉ ଏଠି ମାଛ ଫ୍ରାଏ।
ଆଉ ଚାଟ ମସଲା ଏଇଥିରେ ସବୁ ଆମେ କରିବା।
ଆଉ ପୁରା ଗୋଟେ ନଙ୍ଗା ଖାଇବା ଆଉ।
ମୁଁ ପାରିନି, ଆଣ୍ଟି ବନେଇଛି ମାଛ ଫ୍ରାଏ।
ଏ ହଁ,
ଅଙ୍କଲ ଅଙ୍କଲ।
ବଢ଼ାବଢ଼ି ଦାୟିତ୍ୱଟା
ଦିଅ ଦିଅ, ଆଣ, ମୁଁ ବାଢ଼ିବି, ତୁମେ କେହି ବାଢ଼ି ପାରିବନି, ଦିଅ।
ହଁ, ଓ ମତେ ବି ମତେ ଗୋଟେ ବର୍ଷ ମମି ବାଡ଼ିକି ଖୋଇଦିଏ।
ନା।
बाद में फोन करेंगे, ठीक है,
ଆରେ, ସେ ମାଛଟାକୁ ଏଠି ରଖିଦିଅ, ଚିକେନ ଫିକେନ ପକେଇ
ବାପରେ, ପୁରା
बाद में फोन करेंगे।
ଚିକେନ
ଏଇଠି ରଖିଦିଅ, ଏଇଠି
ବଡ଼
ଫିକେନ ନାହିଁ, ମୁଁ ରଖୁଛି, ତୁ ନେଇଯିବୁ, ତାପରେ ସବୁ ଗୋଟେ ପିସ୍ ପିଲା ଖାଇବେ ଆଉ।
ରଖିଦିଅ। ହଁ,
ଏମିତିଆ ପ୍ଲେଟ୍ ନା ଆମର ନେଇ ଆସିବା,
ହଁ, ମାନେ କଣ ନା ବଡ
ମୁଁ ତମକୁ କହୁନଥିଲି?
ଏଇଠି ମିଳୁଛି ବା
ଖାने के लिए अच्छा है। और गिना बहुत छोटा तो ମୁଁ କହିଲି ବଡ଼ ନେଇକି ଆସିବି।
ମୁଁ ତ ତମକୁ କେବେଠୁ କୁହେ।
ଦେବା
वो मैं मेरे पास कार्ड देता हूँ, उससे बर्थडे के लिए सारा सामान ले लो होलसेल में। हाँ? अच्छा, इधर ही पीछे में ଭଲ दिया।
କାର୍ଡ।
अरे कार्ड मतलब नाम और एड्रेस है उसमें, नंबर, फोन करोगे ये डायरेक्ट आके ले लेने का, पीछे इधर मस्त देता है उधर।
ହଁ, ଏଇଟା କରିଛି ମୁଙ୍ଗ୍ରା ବାସମତୀ ରାଇସ୍, ଛୋଟା ଟୁକୁଡ଼ା ମୁଗ୍ରା।
ହୁଁ।
हाँ, इसको ऐसे टेढ़ा करो, दो मैं निकाल देता हूँ,
ତ ଏବେ ଚିକେନ ଆଉ ପରଟା ରେଡ଼ି।
साइड में दे दो।
ହଁ, ସାଲାଡ଼ ଦେଇ ଦେଖ।
ଦିଅ ମସଲା।
ଚାଲନ୍ତୁ ଟେଷ୍ଟ କରିବା। ଦେବା କରିଛି ଚିକେନ। ଆକ୍ଚୁଆଲି ଦେବାର ଚିକେନ ବି ହାତ ତିଆରି ଚିକେନ ବହୁତ ଦିନ ପରେ ଖାଉଛି ବୋଧେ। ମଝିରେ ଯୋଉ ଥରକ ରୁମକୁ ଆସିଥିଲି ସେଥର ଖାଇଥିଲେ ନା, 26 ଜାନୁଆରୀରେ, କରେକ୍ଟ।
26 जनवरी, 26 जनवरी।
ହଁ, 26 ଜାନୁଆରୀ।
ଚାଲନ୍ତୁ ଝୋଳଟା କେମିତି ଯାକୁ ଟେଷ୍ଟ କରିବା।
ହଁ,
ବଢ଼ିଆ ହେଇଛି।
कैसे बनाओ, मैं टेस्ट भी नहीं किया आज, इतना खाई मैं था।
ଦେ।
मैं फोन में बात करते करते मैं बनाया हुआ।
ନା ନା, ବଢ଼ିଆ ହେଇଛି, ଆଉ ବୋବାଲ ଟେଷ୍ଟ ହେଇଛି,
आंटी ककड़ी सलाद ले टेक।
ପୁରା ଲଙ୍ଗା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା। ଆଉ ଦେବା ଏତେ ସୁନ୍ଦର ଚିକେନ କରିଥିଲା, ଆଉ ବଢ଼ିଆ ସେ ଆଜି ବାପା ବୋଉଙ୍କର ବଢ଼ିଆ ସେ ଚର୍ଚ୍ଚାଟେ ସେ କଲା ଖାଇସାରିଲା ପରେ। ଏଠି ଆମର ଦେଇଛି ଫୁଡ୍ କ୍ଲଷ୍ଟର। ଖାଇବା ଏବେ ଟିକେ ଗୋଟେ, ସେ ତାର ସବୁବେଳେ ଏଇଟା ହେଉଛି ମେନ୍ ଆଇଟମ୍ ତାର ମିଠାରେ, ସେଇଟା ନିଜେ ବନେଇଛି। ଟେଷ୍ଟ କରିବା।
ତମେ କହୁନ।
ଆମ୍ବ
ଆମ୍ବ ପାଇଁ।
ଆମ୍ବ ଅଙ୍ଗୁରରେ ହେଇଛି।
ହାଲକା ଆମ୍ବଟା ଖଟା ଅଛି, ହାଲକା ମିଠା ଅଛି, ବେଶୀ ମିଠା ନଥିଲା।
ମସ୍ତ। ଫାଇନାଲି ବାହାରିଲୁ ଦେବା ଘରୁ, ଚାଲିଲୁ। ଟାଇମ୍ ଆସିକି ପାଖାପାଖି ହେଲାଣି 11:15,
ନହେଲେ
11:15 ନାଇଁ, 11:30 ହେଲାଣି ଆସିକି। ଆଉ ଆମେ ଟିକେ ମେଡ଼ିସିନ ଷ୍ଟୋର୍ ଯିବୁ, ଟିକେ ଗୋଟେ ଟି ବ୍ୟାଗ୍ ନେବୁ। ଆକ୍ଚୁଆଲି ଘରେ ଟି ବ୍ୟାଗ୍ଟା ସେଇଟା ଯେଉଁ ଅଛି ସେଇଟା ଏକ୍ସପାୟାର ହେଇଗଲାଣି, ତ ସେଇଟା ନେଇକି ତାପରେ ଯିବୁ। ପୁଣି ଗଲେ ଏବେ ପୁଣି ଭିଡ଼ିଓ ବଗେରା ସବୁ ଏଡ଼ିଟିଂ ବଗେରା କରିବାକୁ ପଡ଼ିବ। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ମାରିକି ତାକୁ ଶୋଉ ଶୋଉ ପୁଣି ଏବେ ଲେଟ୍ ହେବ। ଆଉ ଆଜି ଦେବା ଆଜି ବଢ଼ିଆ ସବୁ ରୋଷେଇ କରିଥିଲା, ମୋ ଫେଭରାଇଟ୍ର ସବୁ ଜିନିଷ କରିଥିଲା। ଆଉ ବାପାଙ୍କ ବୋଉ ଖାଇକି ପୁରା ଖୁସି ନା କ'ଣ? ତମକୁ କେମିତି ଲାଗିଲା?
ମତେ ଭଲ ଲାଗେ।
ଲୁଇ ତ ଆମର କୁଟି ଦେଉଛନ୍ତି ପୁରା। ନନଭେଜ୍ ହେଲେ ତ ତାଙ୍କର ଚିକେନ୍ ପୁରା ସେ ଛାଡ଼ିବାର ନାହିଁ, ସେ ଶପଥ ନେଲା ଭଳିଆ ସେ ଗୋଡ଼ ହାଡ଼ ସବୁ ଖାଇଦେବେ। ଆଉ ଏଇଟା ହେଉଛି ଦେବାର ଘର, ଏଇ ଯେଉଁ ପଛପଟଟା ଦେଖୁଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା, ବାପା ବୋଉ ବି ପୁରା ଖୁସି। ତ ଏବେ ଆମେ ବାହାରିଲୁ। ବାପା ବୋଉ ଯିବା ପୂର୍ବରୁ ଦେବାର ଗୋଟେ ମନରେ ଥିଲା ଗୋଟେ ଟ୍ରିଟ୍ ଦେବା ପାଇଁ, ଆଉ ତ ସେଥିପାଇଁ ସେ ଲାଷ୍ଟ ୱିକ୍ରେ କହୁଥିଲା, ସେଥରକ ହେଇପାରିଲାନି, ତ ଆଜି ଫାଇନାଲି ହେଇଗଲା। ଆଜି ବି ନହେବା ଉପରେ ଥିଲା, କିନ୍ତୁ ଯାହା ହଉ ଫାଇନାଲି ହେଇଗଲା, ଅଚାନକ ହେଇଗଲା।
ଅଚାନକ ଅଚାନକ Sudden plan.
ଆଉ ବୋଉ କେମିତି ଲାଗିଲା?
ହଁ, ଭଲ ଲାଗିଲା, ଦେଖିଲୁ।
ଏ ଦୁଇ ଜଣ ଯାକ ଏକା ହେଇଠି ତ ବୋଉକୁ ଗୋଟେ ଖୁସି ଲାଗେ ଦେଖିଲେ।
ମୋ ଦିଟା ଜାଳ ବୋହିଆ ମୁଁ ତ ଦେଖିଥିଲି ଷ୍ଟେସନ ପାଖରେ, ପୁଣି ମୋର ଯୋଗ ଅଛି।
ଆଉ
ଆଉ ପୁଣି ଭେଟ ହେଲି ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।